ପାରୁଥିବେ କିଏ କୋଉଠି ଅଛି ଆମେ ଜାଣିନୁ, କିନ୍ତୁ କିଛି ଅଂଶ ପହଞ୍ଚିଲା। ଆମେ ନ୍ୟାୟ ଆଶାରେ 60ରୁ 70 ହଜାର ଥିଲାବେଳେ ଏ ସଂଖ୍ୟା ଆହୁରି ବଢିବା ଦରକାର। ଯିଏ ଅଛ ସମସ୍ତେ ଆସିବାର ଆବଶ୍ୟକତା ଅଛି, ସମସ୍ତେ ଆସିବା ଦରକାର ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସଫଳତାର କେଇ କଦମ ଆଗରୁ ଟିକେ ବି ଉଣା ହୁଏ, ଏଇମାନଙ୍କ ପାଇଁ ଆମେ ନିଶ୍ଚିତ ଶେଷ ପ୍ରାର୍ଥନା କରିବୁ, ଏଇଠି କରିବୁ। ଯେଉଁମାନେ ପଡି ରହିବେ, ଯିଏ ଭାବୁଛ ଘରେ ଅଛି ସବୁ କିଛି ସେମାନେ ଖଟିବେ ଆମେ ପାଇବୁ, ଜାଣିଥା ଅଲରେଡି ଡାଟାବେସଟା 17-18 ମସିହାରେ ମାନସ ଦେବତା ଏସ୍ ଏନ୍ ଗିରି ସାର୍ଙ୍କ ସମୟରେ ମଗାଯାଇଥିଲା, ଏପର୍ଯ୍ୟନ୍ତ କ୍ଲିୟର ହେଇନି। ଇତିମଧ୍ୟରେ ସରପଞ୍ଚ, ଜିଆରଏସ୍, ଜେଇମାନେ ମିଶି ଇଲିଗାଲି ବହୁତ ଲୋକଙ୍କୁ ଏଣ୍ଟ୍ରି କରିଛନ୍ତି। ଲିଗାଲ ଭାଇମାନେ ଭୋଟମାନେ ନ୍ୟାୟ ଅପେକ୍ଷାରେ ଏବେ ବି ରାଜରାସ୍ତାରେ ବସିଛନ୍ତି। ସେ ସବୁର ସଠିକ ବିଚାର ଏଇ ବିଧାନସଭା ଆଗରେ ଥିବା ସଚିବାଳୟ ଲୋକସେବା ଭବନରେ ହବ। ଇଲିଗାଲ ମେଟ୍ ହଟିବେ, ଏଇମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ଶେଷ ପ୍ରାର୍ଥନା କରିବୁ। ସେମିତି ଘରେ ବସିଥିବ, ସେମିତି ଆପଣମାନେ ସେଇଠି ଆଣ୍ଠେଇକି ରହିଥିବେ, ଶେଷରେ ଯାହା ମିଳିବ ଜିରୋ ଆପଣମାନଙ୍କୁ ମିଳିବ। ତେଣୁ ଯିଏ ଯୋଉଠି ଅଛ, ଶେଷରେ 6ଟା ବଲରେ 36 ରନ୍ର କଥା 3 ମାସ ତଳେ 2 ମାସ ତଳେ କହିଥିଲୁ। 13 ତାରିଖ 12 ତାରିଖରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା କଥା, କିନ୍ତୁ ଅନେକ ପରିଶ୍ରମ ଅନେକ ତ୍ୟାଗକୁ ଭଗବାନ ଦେଖିଲା ପରେ, ଆଲ୍ଲାହ ଯୀଶୁ ଜଗନ୍ନାଥ ଦେଖିଲା ପରେ ଆଉ 4 ଦିନ 3 ଦିନ ଆମକୁ ଏକ୍ସଟ୍ରା ଦେଇଛନ୍ତି। ଉଦ୍ଦେଶ୍ୟ ହେଲା ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଆମ ନିର୍ବାଚନ କମିଶନ ଇସ୍ତଫା ଦେଲେ ପୁନର୍ବାର ନିଯୁକ୍ତି ପାଇଁ ଯୋଉ 4-6 ଦିନ ଲାଗୁଛି, ସେଇ ଯୋଉ ସମୟ ଗଡ଼ି ଯାଇଛି, ଏଇ ସୋମବାରରୁ ଏଇ ଶନିବାର ଛୁଟି ଦିନ ନ ପକେଇ ଖୋଲା ଦିନରେ ଖାଲି 6ଟା ବଲରେ 6ଟା ଛକାର ଯୋଉ କଥା ଥିଲା ତାକୁ ତ ଦେଲେ ଦେଲେ, କିଛି ରନ୍ ଅଭାବ ହବାରୁ ନୋ ବଲ୍ ତ ମିଳିଲା ମିଳିଲା, ଏକ୍ସଟ୍ରା ସମୟ ମିଳିଲା, ଫ୍ରି ହିଟ୍ ବି ମିଳିଛି। ଇଏ ଶନିବାର ବି ଫୋର୍ଥ ସଟରଡେ କି ସେକେଣ୍ଡ ସଟରଡେ ନୁହେଁ। ଏଭଳି କଥା ଈଶ୍ୱର ପ୍ରଦାନ କରୁଥିଲା ବେଳେ, ଖରାଟା ଛାଇ ହେଇଯାଉଥିଲା ବେଳେ, ରାଜରାସ୍ତାରେ ବିନା ଟେଣ୍ଟରେ ବିନା ଦରିରେ ଗାମିଛା ବିଛେଇକି ବସୁଥିଲା ବେଳେ ଈଶ୍ୱର ଆମ କଥା ଶୁଣୁଛନ୍ତି। ସରକାର ବି ଗତକାଲି କମିଟି କରିଛନ୍ତି, ଆଜି ଫାଇଲିଂ ଚାଲିଛି, ଏବେ ଡେଲିଗେଟ୍ସ ଗଲେଣି।
ଭିଡିଓ ବନଉଛି ଭିଡିଓ।
ଆଉ କେଇ କଦମ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନୁମୋଦନ ପରେ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆମେ ଫଳାଫଳ ଆଶାରେ ଅଛୁ। ଏପରି ସମୟରେ ବହୁତ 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 ସଂଖ୍ୟାର ଆବଶ୍ୟକତା ଅଛି। ତେଣୁ ସେମାନେ ଈଶ୍ୱର ଶୁଣୁଛନ୍ତି, ସରକାର ଶୁଣୁଛନ୍ତି। ଦୁଃଖ ହଉଛି ଆପଣମାନେ ଘରେ ବସିଛନ୍ତି, ଦୁଃଖ ହଉଛି ଆପଣମାନେ ଘରେ ବସିଛନ୍ତି। ସେଇଥିପାଇଁ ଆମେ ଡାକୁଛୁ, ଶେଷ ଡାକରା ଡାକୁଛୁ, ହାତ ଯୋଡ଼ି ଯୋଡ଼ି ଦିଅନ୍ତୁ ହାତ। ସୁଶାନ୍ତ ଭାଇ ଦେଖିଦିଅ, ଘରେ ବସିଥିବା ଧରମ ଭାଇ ଧରମ ଭଉଣୀ ଟିକେ ଦେଖ, ହଜାର ହଜାର ହାତ ଭାଇ ହାତ ଯୋଡୁଛନ୍ତି। ଯୋଉ 80 ବର୍ଷର ମଉସା 8 ଦିନ ହେଲା ଖାଇନାହାନ୍ତି, ମେଡିକାଲରେ ପଡିଛନ୍ତି ପଟ୍ଟାମୁଣ୍ଡେଇର କେନ୍ଦ୍ରାପଡ଼ା ଜିଲ୍ଲାର ଜଳଧର ମଉସା, ମନୋଜ ସୁତାର, ଭଦ୍ରକର ସତ୍ୟ ପଲେଇ, କୁଲାବିଲାର କିଶୋର ପ୍ରଧାନ ଝାରସୁଗୁଡ଼ାରୁ, ଏବଂ ସଂଯୁକ୍ତା ଭଉଣୀ, ଏବଂ ଆଜି 2 ଜଣ ଭଉଣୀ ଗଲେଣି, 25 ଜଣ 3 ଦିନ ଭିତରେ ତମ ଆମ ପାଇଁ ମେଡିକାଲାଇଜ ହେଲେଣି। ଗଦାଧର ଶିକା, ମୀନା ଭଉଣୀ, ନୟନା ଭଉଣୀ, ଏମାନେ ବି ପଢିଥିଲେ, ସମସ୍ତ ନାଁ ମୁଁ କହିପାରୁନି। ତେଣୁ ଯଦି ଏତେ ସବୁ ପରେ ବି ନିଦା ବିଷ୍ଣୁ ତ ସରକାର ସାଜିଥିଲା, ଧୀରେ ଧୀରେ କଅଁଳିଲାଣି ହୃଦୟ, କିନ୍ତୁ ଅପରପକ୍ଷେ ତୁମେ ଯଦି ନିଦା ବିଷ୍ଣୁ ସାଜିବ, ସେମିତି ଡେସ୍କକୁ ଅନେଇଥିବ, ଡେସ୍କ କାମରେ ଡେସ୍କ ଜାଗା ହବ, ପରେ ଦୋଷ ଦବ ନାହିଁ। ତମ ପରବର୍ତ୍ତୀ ସମୟରେ ଯଦି ଭାବିବ ଲକ୍ଷ 5 ଲକ୍ଷ ଖର୍ଚ୍ଚ କରିକି କରିଦେବ, ଏହା ଅସମ୍ଭବ। ଏମାନେ ଖରା ଖାଇବେ, ବର୍ଷା ଖାଇବେ, ଶୀତ ଖାଇବେ, ବିନା ପାଲରେ ଗାମିଛାରେ ବିଛାଇକି ଶୋଇବେ। ତମେ ଯେ ମଜା ମାରିବ, ସେ ଯୁଗ ବଦଳି ଗଲାଣି। ତେଣୁ ଯଦି ଆସିବାର ଅଛି ସମସ୍ତେ ରାତି ଭିତରେ ଆଖପାଖ ଜିଲ୍ଲା ଆସ। 12ଟା ଜିଲ୍ଲା ଚାହିଁଲେ ରାତି ଭିତରେ ପହଞ୍ଚିବ। ବାଲେଶ୍ୱରରୁ ପୁରୀ, ଢେଙ୍କାନାଳ, ଅନୁଗୁଳ, ବାକି ଦକ୍ଷିଣରେ 7, ପଶ୍ଚିମରେ 10, 17 ମୟୂରଭଞ୍ଜ, କେଉଁଝର, 19 ଜିଲ୍ଲା ରାତିରେ ବାହାରିଲେ ସକାଳେ ପହଞ୍ଚିବ। ଆସ ମିଶ, କୁଆ ଯେମିତି କା କା ହେଲେ ସମସ୍ତେ ଆସିକି ଏକଜୁଟ ହୁଅନ୍ତି। ଯିଏ କହିଲା ଆମେ ଦୁର୍ବଳ, ତାକୁ ଧନ୍ୟବାଦ। 70 ସଂଖ୍ୟା ବେଳେ ଦୁର୍ବଳ କହିଥିଲା, ଆଜି 7000 ତାଙ୍କ ଆଗରେ ବସିଛନ୍ତି। କାଲି ସେଇଟା 50,000 30,000 ହବ ବୋଲି ଆଶା। ସେ ଲକ୍ଷ୍ୟକୁ ଆପଣମାନେ ପୂରଣ କରିବେ। ଯଦି ନ କରିବେ, ପରବର୍ତ୍ତୀ ସମୟରେ ଆପଣମାନେ କାହାକୁ ଦୋଷ ଦେବେନି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀକୁ ପୁଣି ଥରେ ସ୍ୱାଗତ। ଘରେ ବସିଥିବା ଭାଇ ଭଉଣୀକୁ ରାଜରାସ୍ତାକୁ welcome. Bhubaneswar lower ପିଏମଜିକୁ welcome. ସପରିବାର ସବାନ୍ଧବେ ଆସିବା ପାଇଁ ସ୍ୱାଗତ। ଯୋଉ ସ୍ୱାମୀ ସ୍ତ୍ରୀ ମିଶିକି ଆସିଛନ୍ତି ତାଙ୍କୁ welcome. ସମସ୍ତେ ଟିକେ ଜୋର କହିବା, ଭାଇ ଭଉଣୀକୁ ସ୍ୱାଗତ। ହାତ ଯୋଡ଼ି ନିବେଦନ, ସ୍ୱାଗତ। ଆଜି ରାତି ଭିତରେ ବାଲେଶ୍ୱରରୁ ପୁରୀ, ଭାଇଆ ଢେଙ୍କାନାଳ, ଅନୁଗୁଳ, ଇଏ 10।
ଯୋଉଟା ଆମକୁ ଏକ୍ସଟ୍ରା ମିଳିଛି ଈଶ୍ୱରଙ୍କ ଆଶୀର୍ବାଦରୁ। ଯଦି ତମକୁ ବାଟରେ ସୁନା ହୀରା ପକେଇ ଦିଆଗଲା ଆଉ ସେଇ ସମୟରେ ତୁମେ ଅନ୍ଧ ପୁଟୁଳି, ଆଖି ଅନ୍ଧ ହେଲେ ଅନ୍ଧ କେମିତି ଚାଲେ ଭାବିକି ଯଦି ପୁଟୁଳି ବାନ୍ଧିଦେବା ଆଖିରେ, ତାପରେ ତମକୁ ଆଉ ପ୍ରାପ୍ତ ହବନି। ଠିକ ସେମିତି ଏଇଠି ଯୋଉ 4 ଦିନ 6 ଦିନ ମିଳିଛି, ଏ ପରୀକ୍ଷା ଯଦି ପାସ୍ କରିବ ତାହେଲେ ଆରମ୍ଭ 2000 ହଉ, 10,000 ହଉ, 20,000, 5,000 ହଉ, ଆରମ୍ଭ ହେଇଗଲା ପରେ ବଢେଇବାଟା ସହଜ, ଆରମ୍ଭଟା କଷ୍ଟ। ସେଇଥିପାଇଁ 60,000 70,000 ଡାକୁଛୁ। ବଢେଇବାଟା ସହଜ, ଆରମ୍ଭଟା କଷ୍ଟ। ବୁଝିକି ଆସିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ, ଜୟ ଜଗନ୍ନାଥ।